ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ମୋ ଗାର୍ଡ଼େନର ନୂଆ ଫୁଲ ଗଛ। ନୂଆ ଫୁଲ ଗଛ ସାଙ୍ଗମାନେ ମୁଁ କିଣିକି ଆଣିଥିଲି। ଆଜି ତାକୁ କ'ଣ କ'ଣ ସାର ଦେଇକି ଆଜି ଆମେ ଲଗେଇବା ନୂଆ ଗଛଟିଏ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବି। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିବେ। ସାଙ୍ଗମାନେ, ଚାଲନ୍ତୁ ଆମେ ଦେଖିନେବା ମୋ ଗାର୍ଡ଼େନକୁ ମୁଁ ଆଣିଥିବା ନୂଆ ଫୁଲ ଗଛଟି। ଏଇ ଦେଖନ୍ତୁ, ମୋ ଗାର୍ଡ଼େନ ଦେଖି ଦେଖି ଯିବା। ଦେଖନ୍ତୁ, ଇଏ ମୋର ଏଇ ଲଙ୍କା ମନ୍ଦାର କେତେ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଇଏ ମୁଁ ଏଇ ବର୍ଷ କିଣିକି ଆଣିଥିଲି। କେତେ ସୁନ୍ଦର ଲାଲ କଲର୍ ହେଇକି ଏଇ ଲଙ୍କା ମନ୍ଦାର ଗଛଟି ମୋର ବହୁତ ସୁନ୍ଦର ଗ୍ରୋ କରୁଛି। ଦେଖନ୍ତୁ, ତାପରେ ଦେଖିନେବା। ଆଉ ଏଇ ଦେଖନ୍ତୁ, ମୋର ଗାର୍ଡ଼େନ ତ ଦେଖିଲେ ସାଙ୍ଗମାନେ। ଇଏ ଦେଖନ୍ତୁ, ଇଏ ଗୋଟିଏ ଗଛ ମୋର। ଇଏ କି ଫୁଲ ଗଛ ମୁଁ ୟାର ନାଁ ଜାଣିନାହିଁ। ଆଣିକି ୟାକୁ ଲଗେଇଥିଲି। ଗଛଟି ବହୁତ ସୁନ୍ଦର ଗ୍ରୋ କରୁଛି ଆଉ ଫୁଲ ଆସିନାହିଁ। ଆଉ ଦେଖନ୍ତୁ, ଗଛ ମୋର ସୁନ୍ଦର ରହିଛି। ଏ ଗଛ ପାଇଁ ମାଟି ଅଲଗା, ଖତ ଅଲଗା। ଦେଖନ୍ତୁ, ଏଇଟା ଗୋଟିଏ ମୋର ଗଛ। ଏଇ ଗଛଟିକୁ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛକୁ ଆମେ ତାର ନାଁ ଜାଣିନାହାନ୍ତି। ଦେଖନ୍ତୁ, ଏଇ ଗଛଟି କେଉଁ ଗାର୍ଡ଼େନ ମାନଙ୍କରେ ଥାଇପାରେ କିମ୍ବା ନଥାଇପାରେ। ଏଇଟା ଦେଖନ୍ତୁ, ମୋର ସଦାବାହାର ଗଛଟା ଉଠି ଯାଇଛି। ଏଇ ଦେଖନ୍ତୁ, ଏଇ ଗଛରୁ ଏଇ ଗଛ ପତ୍ର ଦିହରେ ଗଛ ଫଳୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେଉଁ ମୁଁ ଦେଖାଉଛି, ଏଇ ପତ୍ର ଦିହରୁ ଖସି ପଡ଼ୁଛି, କେମିତି ପୁଚା ପୁଚା ହେଇକି ମାନେ ଗଛ ହେଇଛି। ଦେଖନ୍ତୁ, ଆମେ ଏଇ ଦେଖନ୍ତୁ, ଏଇଟା ହେଉଛି ତାର ଗଛ। ଆପଣମାନଙ୍କର ଗାର୍ଡ଼େନରେ ଯଦି ଏଇଭଳି ଗଛ ଥାଏ ଆଉ ସାଙ୍ଗମାନେ ତାର ନାଁ ଜାଣିଥିବେ, କିନ୍ତୁ କମେଣ୍ଟ କରିକି ମୋତେ ନାଁଟି ଜଣେଇଦେବେ। ମୁଁ ଏ ଗଛକୁ କିଛି ଜାଣିପାରୁନାହିଁ। ଦେଖନ୍ତୁ, ୟା ପତ୍ର ଦିହରେ ଇଏ ଗଛ ଉଠିଛି। ୟାକୁ ଆମେ ଯଦି ମାଟିରେ ସାଇଜ୍ କରିକି ଲଗେଇଦେବା, ଇଏ ବି ଗଛ ହେଇଯିବ। ଦେଖନ୍ତୁ, ଇଏ ପତ୍ରରୁ ସୃଷ୍ଟି ହେଇଛି ଗଛ। ଦେଖନ୍ତୁ, ଇଏ ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ତା ପତ୍ର ଦିହରେ ଗଛ ସାଇଡ଼ କଡ଼ରେ ସବୁ ହେଇଛି। ଏ ଗଛଟିର ନାଁ କିନ୍ତୁ ମୁଁ ଜାଣିନାହିଁ। ଆଉ ଏଇଭଳି ମୁଁ ଜାଣିଛି, କିନ୍ତୁ ଅମର ପୋଇ ଗଛରେ ଏମିତି ହୁଏ। ହେଲେ ଅମର ପୋଇ ଗଛରେ ପତ୍ର ଦିହରେ ଗଛ ଫଳେ କି ନାହିଁ ମୁଁ ତ କେବେ ଦେଖି ନାହିଁ। ଆଉ ଏଇ ଗଛଟିରେ ମୁଁ ତ ଦେଖୁଛି, ଏଇ ପୁଚା ପୁଚା ହେଇକି ଦେଖନ୍ତୁ, ମାନେ ଗଛ ପତ୍ର ଦିହରେ ଗଛ ଏଇରା ସବୁ ଉଠିଛି। ଆଉ ୟାକୁ ଯଦି ମୁଁ ଗୋଟେ ଜାଗାରେ ପକେଇଦେବି, ଇଏ ବି ବହୁତ ସୁନ୍ଦର ଗଛ ହେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଏ ଗଛଟିକୁ ଆମେ ଏବେ ଦେଖିନେଲେ। ଦେଖନ୍ତୁ, ବହୁତ ସୁନ୍ଦର ଗ୍ରୋ ଗଛଟି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଗଛଟିରେ ମୋର ଫୁଲ କେବେ ମୁଁ ଦେଖି ନାହିଁ ଆଉ ଫୁଲ ଆସିନାହିଁ। ଫୁଲ ଏବେ ଆସିବ ପ୍ରାୟ। ଗଛ ବହୁତ ସୁନ୍ଦର ଗ୍ରୋ କରୁଛି ଦେଖନ୍ତୁ। ଆଉ ଏବେ ଫୁଲ ଆସିପାରିବ ଏ ଗଛରେ। ଇଏ ଗୋଟେ ମୋର ନୂଆ ଗଛ, ଇଏ ନୂଆ ଗଛ, ଇଏ ବି ନୂଆ ଗଛ ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ମୁଁ ଆଣିଛି ନୂଆ। ଏଇ ଗଛଟି ମୁଁ ଆଣିଥିଲି କ'ଣ ଧଳା କଲର୍ର ଏଇ ଗଛକୁ ଆଣିଥିଲି। ଏବେ ମୁଁ ଆଣିଛି ମାନେ ୟେଲୋ କଲର୍, ଯାହାକୁ କୁହାଯାଏ ମାନେ ହଳଦିଆ କଲର୍। ଏଇ ଗଛଟି ଦେଖନ୍ତୁ, ମୁଁ ହଳଦିଆ କଲର୍ ଗଛଟି ପାଇଲି, ତାକୁ ମୁଁ ଆଣିଛି। ସେଇ 150 ଟଙ୍କା ଦେଇକି ମୁଁ ଏଇ ଗଛଟିକୁ ଆଣିଛି। ଆଜି ଆମେ ଏଇ ଗଛଟିକୁ ମାନେ ଭାଗେ ଦୁଇ ଭାଗ ତିନି ଭାଗ କରିକି ଲଗେଇବା। ତିନି ଭାଗରେ ଆମେ ମାଟି ପ୍ରସ୍ତୁତ କରିବା। ଏ ଗଛଟି ମାନେ ବହୁତ କଅଁଳିଆ ଗଛଟି, ତାକୁ ଆମେ ଖତ, ମାଟି କିମ୍ବା କମ୍ପୋଷ୍ଟ ଖତ, କିଛି କୋକୋପିଟ୍ ଖତ ଏଇଥିରେ ଲଗେଇଲେ ଗଛ ବହୁତ ସୁନ୍ଦର ଗ୍ରୋ କରିବ। ଏ ଗଛକୁ ପାଣି କମ୍ ହିଁ ଦେବ ଆଉ ଦିନରେ ଥରେ ପାଣି ଦେବ। ଛାଇ ଜାଗାରେ ରଖିବ, କିଛି ଖରା କିଛି ଛାଇରେ ରଖିବ। ଏ ଗଛରେ ବହୁତ ସୁନ୍ଦର ଗ୍ରୋ ହେଇକି ଫୁଲ ହେବ। ଦେଖନ୍ତୁ, ଆଜି ଏଇ ଗଛଟିକୁ ଆମେ କ'ଣ କ'ଣ ମାଟି ଖତ ଦେଇକି ଲଗାଉଛନ୍ତି ଆଉ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ହେଲା କ'ଣ ମାଟି, ଏଇଟା ମୋର ସୁନ୍ଦର ମାଟି। ଦେଖନ୍ତୁ, ଏ ମାଟିଟିରେ ଧାନ ମିଶିଛି, କିଛି ବାଲି ମିଶିଛି ଆଉ କିଛି ମାଟି, ବାଲି, ଧାନ ଆଉ ମାଟି। ଏଇଟା ମୋର କେତେ ସୁନ୍ଦର ଏ ମାଟିଟି, ମାନେ ପୁରା ପତଳା ମାଟିଟି ଖସି ପଡ଼ୁଛି ହାତରୁ ସଳସଳ ହେଇକି, ଦେଖନ୍ତୁ କେମିତି। ଆଉ ଇଏ ହେଲା ପତଳା ମାଟି, ବହୁତ ସୁନ୍ଦର ଖତ ମାଟି, ପତଳା ମାଟି। ତାପରେ ଆମେ କ'ଣ କରିବା, ଏଇଟା ଦେଖନ୍ତୁ ମୋର କିଛି ଲିମ୍ବ ପତ୍ର, ଏଇଟା ହେଉଛି ଶୁଖା ଲିମ୍ବ ପତ୍ର। ଏଇ ୟା ଦିହରୁ ଆମେ 2 ମୁଠା କି 3 ମୁଠା ନିହାତି ମିଶେଇବା। ଆଉ ଶୁକୁଲା ଲିମ୍ବ ପତ୍ର, ବାସ୍ ଆମେ ଶୁକୁଲା ଲିମ୍ବ ପତ୍ରଟି ଏଇ ମାଟି ଦିହରେ ମିଶେଇଲେ ମାଟି ଯେମିତି ଆମର ହାଲକା ରହିବ, ସେଇ ଭାବରେ ଆମେ ଲଗେଇ ନେବା। ବାସ୍, ଇଏ ହେଇଗଲା। ତାପରେ ଦେଖନ୍ତୁ, ଏଇଟା ମୋର ହେଲା କମ୍ପୋଷ୍ଟ ଖତ, ଇଏ ଯାହାକୁ କୁହନ୍ତି ପତ୍ର ଖତ। ଇଏ ମୋର ପତ୍ର ଖତ ଆଉ କିଛି ଗୋବର ଖତ ମିଶେଇକି ୟାକୁ ମୁଁ ରଖିଛି। ଆଉ ଦେଖନ୍ତୁ, ଏଇ ମାଟି ଦିହରେ ମୁଁ 2 ମୁଠା ମିଶେଇଲି। ଆମେ ତିନୋଟି ବାଲ୍ଟି କରିକି ଲଗେଇବା, 3 ବାଲ୍ଟି ଆମେ ସବୁଟା ଦେଇଦେବା। ବାସ୍, ଆମେ ପତ୍ର ଖତକୁ ବି ସବୁ ଦେଇଦେବା। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର ହେଲା କୋକୋପିଟ୍, ଯାହାକୁ କୁହାଯାଏ ନଡ଼ିଆ କତା। ଏଇ ନଡ଼ିଆ କତାରୁ ଆମର କୋକୋପିଟ୍ ଖତ ବାହାର କରିଥାନ୍ତି। ଏଇଟାକୁ କ'ଣ କରିବେ ନା, ଦେଖନ୍ତୁ, ନଡ଼ିଆ କତାକୁ ଆମର ନଡ଼ିଆର ଛେଲକୁ ଆମେ ଏମିତି ଧରିବା, ଏମିତି ଧରିକି ଚାକୁରେ କଟିଂ କରିଦେବା ଟୁକୁଡ଼ା ଟୁକୁଡ଼ା। ଦେଖନ୍ତୁ ମୁଁ କେତେ ସୁନ୍ଦର ଟୁକୁଡ଼ା ଟୁକୁଡ଼ା କରିକି ୟାକୁ କଟିଂ କରିଦେଉଛି। ବାସ୍, ଏମିତି କତୁରୀ ଦିହରେ କାଟିଦେଲେ ସିଏ ଟୁକୁଡ଼ା ଟୁକୁଡ଼ା କରିକି ଆମର କୋକୋପିଟ୍ ଖତ ଜାତ ହେଇଯିବ, ମାନେ ହେଇଯିବ, ପ୍ରସ୍ତୁତ ହେଇଯିବ। ତାପରେ ଆମେ କ'ଣ କରିବା, ଗଛରେ ଦେଇପାରିବା। ଆପଣମାନେ ଯଦି ଏମିତି ନୂଆ ଗଛ ଆଣିଥାନ୍ତି, ଏଇଭଳି ଖତଟି ପ୍ରସ୍ତୁତ କରିକି ଗଛଟି ଲଗେଇବେ, ବ୍ୟବହାର କରନ୍ତୁ, ଗଛଟି ଲଗାନ୍ତୁ, ଗଛ ସୁସ୍ଥ ରହିବ। ଗଛରେ ଫୁଲ ନ ଆସୁଥିଲେ ବି ଆସିପାରିବ। ଦେଖନ୍ତୁ ମୁଁ କେମିତି ମାନେ କୋକୋପିଟ୍ଟାକୁ ଏଇ ଯେଉଁ ତା ପାରୁଟାକୁ ଏମିତି କତୁରୀ ଦିହରେ ଏମିତି କାଟିକି ଟୁକୁଡ଼ା ଟୁକୁଡ଼ା କରିଦେବେ। ବାସ୍, ଏ ଦେଖନ୍ତୁ ମୋର ଏତିକ ହେଇଗଲାଣି। ଆଉ ମୁଁ ୟାକୁ ଟିକେ ଚାକୁରେ ଭଲ ଭାବରେ କତୁରୀରେ କାଟିଦେବା। ବାସ୍, ଆମେ 3ଟି ଗଛ କରିକି ଲଗେଇବା। ଅଧିକ ଟିକେ କୋକୋପିଟ୍ ଖତ ବି ଦେଇପାରିବା। ବାସ୍, ବାସ୍, ଏ ଦେଖନ୍ତୁ ମୋର ଏତିକ କୋକୋପିଟ୍ ଖତ ହେଲା। ବାସ୍, ଦେଖନ୍ତୁ ଏଇଟା ମୋର କୋକୋପିଟ୍, ଏଇଟା ମୋର କୋକୋପିଟ୍। ଏ କୋକୋପିଟ୍କି ମୁଁ ଏଇ ମାଟି ଦିହରେ ବି ମିଶେଇଲି। ମିଶେଇକି ଆମେ କ'ଣ କରିବା, ମାଟିଟିକୁ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ ମୁଁ କେମିତି ଭାବରେ ଫେଣ୍ଟି ଦେଉଛି। ଏଇଠି ମୁଁ ଏଇ ମାଟି ଦିହରେ ମୁଁ କ'ଣ କ'ଣ ଦେଲି ଦେଖନ୍ତୁ। ମାଟି ଦେଲି, ଆଉ କିଛି କମ୍ପୋଷ୍ଟ ଖତ ଦେଲି, ଲିମ୍ବ ପତ୍ର କିଛି ଦେଲି, ଶୁଖୁଲା ଲିମ୍ବ ପତ୍ର, ଆଉ କୋକୋପିଟ୍ ଦେଲି। ଦେଖନ୍ତୁ ସାଙ୍ଗମାନେ, ମୋ ମାଟିଟି କେତେ ସୁନ୍ଦର ମାନେ ହାଲକା ପ୍ରସ୍ତୁତ ହେଇଯାଇଛି। ଏଇ ଦେଖନ୍ତୁ, ଆମେ ଏଇଭଳି ମାଟିରେ ଯଦି ଗଛ ଲଗେଇବା, ଆମ ଗଛ ବହୁତ ସୁସ୍ଥ ରହିବ ଆଉ ଗ୍ରୋ କରିବ।
ଗଛରେ ଫୁଲ ନ ଆସୁଥିଲେ ବି ଫୁଲ ଆସିଯିବ। ଦେଖନ୍ତୁ, ମୁଁ ଆଜି କେତେ ଭାବରେ ଯତ୍ନରେ ଗଛଟିକୁ ଲଗାଉଛି। ସାଙ୍ଗମାନେ, ଏ ଗଛ ଆଉ ବହୁତ ନରମ ଗଛ। ଆମେ ଯଦି ତା'ର ଅଧିକ କେୟାର ନେବା କିମ୍ବା ଯତ୍ନ ନେବା, ଗଛ ଆମର ଦେଖିବ ଫୁଲ ବହୁତ ସୁନ୍ଦର ଫୁଟିବ। ଏଇ ଦେଖନ୍ତୁ, ମୁଁ ଏଇ ମାଟିଟିକୁ ପ୍ରସ୍ତୁତ କରିଦେଲି। ତାପରେ କ'ଣ କରିବା ନା ଆମେ ତା'ର ପାଣିଟି ପ୍ରସ୍ତୁତ କରିବା। ଦେଖନ୍ତୁ, ମାଟି ସିନା ପ୍ରସ୍ତୁତ ହେଇଗଲା, ଆମେ ଗଛ ମୂଳରେ ଯେଉଁ ପାଣିଟି ଦେବା, ଆମେ ପାଣିଟିକୁ କେମିତି ପ୍ରସ୍ତୁତ କରିବା ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ଏଇ ଛୋଟ ଗାଙ୍ଗଲା ଦିହରେ ଗାଙ୍ଗଲେ ପାଣି ଦେଲି। ତାପରେ ମୁଁ କ'ଣ ଦେବି ନା ଏଇ ଯେଉଁ କଦଳୀ ଚୋପା, ଶୁଖା କଦଳୀ ଚୋପା ହେଉ କିମ୍ବା କଞ୍ଚା କଦଳୀ ଚୋପା ହେଉ, ଆମେ ଖାଇଥାନ୍ତି, ତା ଛେଲଟିକୁ ଏଇ ପାଣି ଦିହରେ ପକାଇବା। ଏ ପାଣି ଦିହରେ ଆମେ କଦଳୀ ଚୋପା ପକାଇଲେ, ଆଉ ତାପରେ କ'ଣ କରିବା ନା କିଛି ନଡ଼ିଆ କତା ଚୋପା ବି ପକାଇବା। ଏଇଟା ହେଲା ଆମର ନଡ଼ିଆ କତା। ଏ ନଡ଼ିଆ କତାକୁ ବି ଏ ପାଣି ଦିହରେ ବୁଡ଼େଇବା। ବାସ୍, ଦେଖନ୍ତୁ, ମୁଁ ଏ ପାଣିରେ ଦେଲି କଦଳୀ ଚୋପା ଆଉ ନଡ଼ିଆ କତା। ଦେଖନ୍ତୁ, ଏ ପାଣିଟି ମୋର ଏଠି ରହିଲା, ପ୍ରସ୍ତୁତ ହେଲେ ଆମେ ଗଛ ମୂଳରେ ଦେବା। ତାପରେ ଆମେ ଏଇ ବାଲ୍ଟି ଦିହରେ ଲଗେଇବା। ଦେଖନ୍ତୁ, ମୁଁ ଏ ବାଲ୍ଟିକୁ ନୂଆ କିଣିଛି ଆଉ ତାକୁ ବି ଫୁଡ଼ କରିଦେଇଛି। ଏଇ ବହୁତ ସୁନ୍ଦର ଫୁଡ଼ କରିଦେଇଛି। ଗୋଟେ ବାଲ୍ଟିରେ ତିନୋଟି ଚାରୋଟି ଫୁଡ଼ ହେଇଛି, ଚାରି କୋଣରେ ଚାରୋଟି ଫୁଡ଼ ହେଇଛି। ଆମେ ଏଇ ବାଲ୍ଟି ଦିହରେ ସେ ଗଛକୁ ଲଗେଇ ନେବା। ଦେଖନ୍ତୁ, ଏଇ ମାଟିଟି ମୁଁ ପ୍ରସ୍ତୁତ କରିଥିଲି ତ ତାକୁ ମୁଁ ବାଲ୍ଟି ଦିହରେ ଲୋଡ଼ କରୁଛି। ବାସ୍, ବାସ୍, ଦେଖନ୍ତୁ, ମୁଁ ଏଇ 3 ବାଲ୍ଟିରେ ମାଟି ପ୍ରସ୍ତୁତ କରିଦେଲି, କାରଣ ଆମେ ବାଲ୍ଟି ଦିହରେ ମାଟିଟି ଫୁଲ୍ କରିବା ନାହିଁ, ଅଧା ହାଫ୍ ମାଟି ଦେବା। ବାସ୍, ହାଫ୍ ମାଟି ଦେଲେ ତାପରେ ଆମେ କ'ଣ କରିବା ନା ଏ ଗଛକୁ ଦେଖିନେବା। ଗଛକୁ ଏଇ ମାଟି ଦିହରୁ କେମିତି ଆମେ ବାହାର କରିବା, କୁଣ୍ଡ ଦିହରୁ, ଛୋଟ କୁଣ୍ଡ ଦିହରୁ ଦେଖିବା। ଆମେ କ'ଣ କରିବା, ଗଛଟିକୁ ବାହାର କରିବାକୁ ହେଲେ ତା ତଳ ଆଡ଼ୁ ଏମିତି ମାନେ ପ୍ରେସର ଦେବାକୁ ପଡ଼ିବ। ଡବା ଚାରିପାଖ ଏମିତି ଚିପି ଦେବେ। ଦେଖନ୍ତୁ, ଏମିତି ହାଲକା ହାଲକା କରିକି ଚିପି ଦେବେ ଡବାକୁ। ବାସ୍, ଚିପି ଦେବେ। ତାପରେ ଏ ତଳ ଆଡ଼ୁ ଆଉ ଟିକେ ପ୍ରେସର ଦେଇକି ହଲେଇବେ। ହେଇ ଦେଖନ୍ତୁ, ଟିକେ ତଳ ଆଡ଼ୁ ପ୍ରେସର ଦେଇକି ହଲେଇ ଦେଲେ ଆମେ ଗଛଟି ସୁନ୍ଦର ଭାବରେ ବାହାରି ଆସିଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାହାରି ଆସିଲା। ଇଏ ନାଲି ମାଟିରେ ଲଗା ହେଇଛି, କିଛି କୋକୋପିଟିରେ ଲଗା ହେଇଛି। ଦେଖନ୍ତୁ, ଇଏ ସବୁ ନଡ଼ିଆ ପାରୁ ବାହାରୁଛି ଏ ତା ମୂଳରୁ। ବାସ୍, ଆମେ ଗଛଟିକୁ ଦେଖିବା, ଭାଙ୍ଗିକି ଦେଖିବା ତାର ମୂଳ।
ଏ ଗଛରେ ଫୁଲ ଫୁଟି ସାରିଲାଣି, ଦେଖନ୍ତୁ ଫୁଲ ଫୁଟି ସାରିଲାଣି। ଆମେ କ'ଣ କରିବା ନା, ଟିକେ ଗଛ ବଞ୍ଚିକି ଗ୍ରୋ ହେଇଗଲେ ଏ ଫୁଲ ନାଡ଼କୁ ଆମେ କଟିଂ କରିଦେଲେ ନୂଆ ଗ୍ରୋ କରିକି ଗଛ ଫୁଲ ଆସିଯିବ। ଏ ଫୁଲଟି ବାରମାସୀ ଫୁଟି ପାରିବ। ବାସ୍, ଇଏ ଦେଖନ୍ତୁ, ଇଏ ଗୋଟେ ଭାଗ ବାହାରିଲା। ଇଏ ଗୋଟେ ଭାଗ। ଗଛ ଚେରକୁ ଦେଖିନେବେ, ଗଛ ଚେର ଠିକ୍ ଅଛି କି ପଚି ଯାଇଛି କି କ'ଣ ହେଇଛି, ତା ମୂଳକୁ ଦେଖିନେବେ। ମାଟିଟିକୁ ବାଦ କରିଦେବେ। ବାସ୍, ଗଛକୁ ନ ଧୋଇ ବି ଏମିତି ମାଟିଟିକୁ ବାହାର କରିକି ଗଛକୁ ଲଗେଇ ନେବେ। ଦେଖନ୍ତୁ, ମୁଁ ବାହାର କରିଦେଲି ମାଟିକୁ। ବାସ୍, ଆମେ ଏଇ କୁଣ୍ଡ ଦିହରେ ଲଗେଇବା, ବାଲ୍ଟି ଦିହରେ। ତାପରେ ଦେଖନ୍ତୁ, ଏଇଟା ମୋର ଗଛ, ମାଟି ଖସେଇ ଦେଲି, କେତେ ସୁନ୍ଦର ହେଲା। ଏଇ ଦେଖନ୍ତୁ, ତାର ଚେରଟି ବାହାରିଲା। ଆମେ କ'ଣ କରିବା, ଗୋଟେ ବାଲ୍ଟି କୁଣ୍ଡରେ ଲଗେଇ ନେବା। ଦେଖନ୍ତୁ, ବାସ୍, ଦେଖନ୍ତୁ, ମୁଁ ଗୋଟିଏ ବାଲ୍ଟିରେ ଲଗେଇଲି। ଆଉ ଗୋଟେ ଗଛ ଆଉ ଗୋଟେ କୁଣ୍ଡ ଦିହରେ ଲଗେଇବି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ତାର ମାଟି କେମିତି ହେଇଛି। ମାଟିକୁ ଝାଡ଼ି ଦେବେ ଏ ମାଟିକୁ, ଆଉ ତାପରେ ଲଗେଇବେ। ଏଇ ଦେଖନ୍ତୁ, ବାସ୍, ଇଏ ଗୋଟିଏ ଗଛ ହେଲା। ତାପରେ ଆଉ ଗୋଟିଏ, ଇଏ ଦେଖନ୍ତୁ, ଇଏ ଗୋଟିଏ ଗଛ। ଦେଖନ୍ତୁ, ଇଏ ଗଛ କୁନି କୁନି ସବୁ ଇଏ ବାହାରି ଆସିଲାଣି, ତାର ମାନେ ଶାଖା ବାହାରି ଆସିଲାଣି। ଆମେ ଏ ଗଛ ଏଇ କଢ଼କୁ କଟିଂ କରିଦେଲେ ସିଏ ପତ୍ର ମୂଳରୁ ଏସବୁ ଶାଖା ବାହାରିବ। ବାସ୍, ଇଏ ଗୋଟେ ଗଛ ମୋର ଦେଖନ୍ତୁ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ 3 ବାଲ୍ଟି ଗଛ ଲଗେଇଦେଲି। ଗୋଟେ ଗଛରୁ ମୋର ଏଇଟା 3ଟା ବାଲ୍ଟି ଦିହରେ ମୁଁ ଗଛ ଲଗେଇଦେଲି। 3 କୁଣ୍ଡ ହେଲା ମୋର, 3ଟା ଗଛ ହେଲା। ଆଉ ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିକୁ ମୁଁ ରଖିଥିଲି ବତୁରେଇକି, କଦଳୀ ଚୋପା ଆଉ ନଡ଼ିଆ କତା। ଦେଖନ୍ତୁ, ଆମେ ଏ ପାଣିଟିକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା, ମାନେ ଚୋପାଟାକୁ ଚକୁଟି ଦେବା, କଦଳୀ ଚୋପା। ବାସ୍, ଆମେ ଏ ଚୋପାକୁ ଛାଣିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଚୋପାକୁ ଛାଣିଦେଲି। ପାଣିଟି କେତେ ସୁନ୍ଦର ପ୍ରସ୍ତୁତ ହେଇଛି ଦେଖନ୍ତୁ। ଏଇ ପାଣିଟି ଆମେ ଏଇ ଗଛରେ ଦେବା। ଆମେ ଏଇ ଗଛରେ ଏ ପାଣିଟି ଦେବା 3 ଦିନରେ ଥରେ। 3 ଦିନରେ ଥରେ ଯଦି କଦଳୀ ଚୋପାର ପାଣି କିମ୍ବା ନଡ଼ିଆ କତାର ପାଣି ଏ ଗଛରେ ଦେବା ଆମେ, ଗଛ ଗ୍ରୋ କରିବ, ଗଛରେ ଫୁଲ ଆସିଯିବ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୋର 3ଟା ବାଲ୍ଟି ଦିହରେ ଗଛ ଲଗେଇଦେଲି। ଏଟା କେତେ ସୁନ୍ଦର ହଳଦିଆ କଲର୍ ଫୁଲ ଫୁଟିଛି। ଇଏ ବି କେତେ ସୁନ୍ଦର ସୁନ୍ଦର ଫୁଟିଛି। ୟାକୁ କଟିଂ କରିଦେବା। ଦେଖନ୍ତୁ, ଆଉ ସେ ବାଲ୍ଟି ଦିହରେ ମୋର ସବୁ ମାନେ ନାଗିଛି କ'ଣ ନୂଆ ଗେଣ୍ଡୁ ଚାରା, ଟିକି ଟିକି ଗେଣ୍ଡୁ ଚାରା ନାଗିଛି। ଏଇ ଦେଖନ୍ତୁ, ମୁଁ ଏଇ ଗେଣ୍ଡୁ ଫୁଲ କିଣିକି ଆଣିଥିଲି, ତାଠୁ ମଞ୍ଜି ଚାରା ବନେଇଛି ସିଏ ସବୁ। ଆଉ ଇଏ ସବୁ କୁନି କୁନି ଚାରା ବାଲ୍ଟି ଦିହରେ ଲାଗିଛି, ଏଇ ଛୋଟ ଛୋଟ।
ଏଇ ଫୁଲ ଦିହରୁ ମଞ୍ଜି ବାହାର କରିକି ମୁଁ ଗଛ ଚାରା ବନେଇକି ଦେଖନ୍ତୁ ଏ ଲଗେଇ ଦେଇଛି ବାଲ୍ଟି ଦିହରେ। ଏବେ ଗଛ ଟିକେ ଗ୍ରୋ କରି ଆସିଲାଣି। ତାକୁ ନିହାତି ଖତ ପାଣି ଦେଇଦେବା, ଠିକ୍ ଗଛ। ଏବେ ତ ସାଙ୍ଗମାନେ ଦେଖିଲେ ମୋ ନୂଆ ଫୁଲ ଗଛ। ନୂଆ ଫୁଲ ଗଛକୁ ମୁଁ କ'ଣ କେୟାର ନେଲି, କେମିତି ମାଟିଟି ପ୍ରସ୍ତୁତ କରିକି ମାନେ ସେ ଫୁଲ ଗଛକୁ ଲଗେଇଲି। ନୂଆ ଫୁଲ ଗଛ ନା, ଆଉ ଲଗେଇଲି ତାକୁ। ଏବେ ଗଛ ଗ୍ରୋ କରିବ। ତାପରେ ଆମେ ଏମିତି ଖତ ସାର ପାଣି ଦେଲେ ଗଛରେ ବହୁତ ସୁନ୍ଦର ଫୁଲ ଫୁଟିବ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। 2025 ଏବେ ରହୁଛି, ବାଏ।